ଭୟଙ୍କର ରୂପ ନେବ ନାହିଁ ମହାନଦୀର ବନ୍ୟା। ଛତିଶଗଡ଼ରେ ବର୍ଷା ବନ୍ଦ। ଉପର ମୁଣ୍ଡରୁ ହୀରାକୁଦକୁ କମିଲା ଜଳ ପ୍ରବାହ। ହେଲେ ପୂର୍ଣ୍ଣମୀରେ ଜୁଆରିଆ ସମୁଦ୍ର ପାଇଁ ଧୀରେ ଧୀରେ ହେଉଛି ଜଳ ନିଷ୍କାସନ। ହୀରାକୁଦରେ ତିନୋଟି ଗେଟ୍ ବନ୍ଦ। ଏପଟେ ବନ୍ୟା ନେଲାଣି ରାଜ୍ୟରେ 17 ଜୀବନ। ବନ୍ୟାର ଆ ଭିତରେ ବାଙ୍କି ଉବୁଟୁବୁ ହେଲା କେନ୍ଦ୍ରାପଡ଼ା। ପାଣି ଘେରରେ ହଜାର ହଜାର ଲୋକ। ତିର୍ତ୍ତୋଲ ଓ ପାରାଦୀପରେ ଗାଁ ବୁଡ଼ିଯିବା ପରି ପରିସ୍ଥିତି। ଯାଜପୁର ବରୀରେ ସ୍ଥିତି ସଙ୍ଗୀନ। କଣାସରେ 200 ଫୁଟର ଖାଇ। ସେପଟେ ଅନୁଗୁଳ ସାତକୋଶିଆରେ ପ୍ରବଳ ବନ୍ୟା। ଅନଲକ୍ 4 ପାଇଁ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା। ଆଉ ହେବ କି ନାହିଁ ଲକଡାଉନ କି ସଟଡାଉନ? ଉଠିଯିବ କି ରାତ୍ରିକାଳୀନ କର୍ଫ୍ୟୁ? ମନ୍ଦିର ଖୋଲିବା ନେଇ କ'ଣ ନିଷ୍ପତ୍ତି ନେବେ ସରକାର? ବନ୍ଦ ହେବ କି ଶନିବାର ରବିବାର ସଟଡାଉନ? ଓଡ଼ିଶାରେ ସଂକ୍ରମଣ ଟପିଲା 1 ଲକ୍ଷ। 17 ଲକ୍ଷ ଟପିଲା କୋଭିଡ ପରୀକ୍ଷା। ସୁସ୍ଥ ହୋଇ ଘରକୁ ଫେରିଲେଣି 70,714 ଆକ୍ରାନ୍ତ। 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ କରୋନା। ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ବୁଡ଼ିଲା ବରଗଡ଼ ଅମ୍ବାଭୋନା ବ୍ଲକର 5ଟି ଗାଁ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 10 ଫୁଟର ପାଣି। ଡଙ୍ଗାରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ବନ୍ୟା ଆଶ୍ରୟସ୍ଥଳରେ 2000 ଲୋକ। ମହାନଦୀର ସାତକୋଶିଆର ସାହସୀ ସ୍ୱାସ୍ଥ୍ୟକର୍ମୀ ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବନ୍ୟା ପାଣିରେ ଜୀବନକୁ ଲଗାଇଛନ୍ତି ବାଜି। ଅକାତ କାତ ପାଣିରେ ଗାଁକୁ ଗାଁ ପହଞ୍ଚିବାକୁ କରୁଛନ୍ତି ଏକାକୀ ଡଙ୍ଗା ଯାତ୍ରା। ବିପଦ ବେଳର ବନ୍ଧୁ ହେବାକୁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। କରୋନାଠୁ ଆରମ୍ଭ କରି ବନ୍ୟା ଓ ପରୀକ୍ଷା ସମୟରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଏପଟେ ଜେଇ ନିଟ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରର 6ଟି ପରୀକ୍ଷା କେନ୍ଦ୍ର ପାଇଁ 8ଟି ସ୍ଥାନରେ ରହଣି ସୁବିଧା। ମହାନଦୀ ଉପରେ ଏବେ ସମସ୍ତଙ୍କର ନଜର। ତେବେ ଆଶ୍ୱସ୍ତିର କଥା ହେଉଛି, ଛତିଶଗଡ଼ରେ ବର୍ଷା ବନ୍ଦ ହୋଇଯାଇଛି ଏବଂ ଆଗାମୀ କିଛି ଦିନ ଯାଏଁ ବର୍ଷା ସମ୍ଭାବନା ନାହିଁ। ଫଳରେ ମହାନଦୀକୁ ଉପର ମୁଣ୍ଡରୁ ଜଳ ପ୍ରବାହ ଖସିବାରେ ଲାଗିଛି। କିଛି ସମୟ ପୂର୍ବରୁ ହୀରାକୁଦର ତିନୋଟି ଗେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଆଉ ଏକ ଚିନ୍ତାର କଥା ହେଉଛି ଯେ ପୂର୍ଣ୍ଣମୀ କାରଣରୁ ସମୁଦ୍ର ଜୁଆରିଆ ରହିଛି। ଫଳରେ ନଦୀର ବନ୍ୟା ଜଳ ସମୁଦ୍ର ଭିତରକୁ ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ତେଣୁ ବନ୍ୟା ହୋଇଥିବା ଅଞ୍ଚଳରୁ ପାଣି ଶୀଘ୍ର ଖସୁନାହିଁ। ମୁଣ୍ଡଳିରେ ଆଜି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରୁ ବନ୍ୟା ଜଳ ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ ବୋଲି କୁହାଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ବିଜୁଳି ବେଗରେ ମାଡ଼ି ଆସୁଥିବା ବନ୍ୟା ପାଣି ହୀରାକୁଦ ଡ୍ୟାମ୍ର ତଳିଆ ଅଞ୍ଚଳରେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ହେଲେ ଆଶ୍ୱସ୍ତିର କଥା ହେଉଛି, ଉପର ମୁଣ୍ଡରେ ବର୍ଷା କମୁଛି। ତେଣୁ ଅତି ଆବଶ୍ୟକ ନହେଲେ ଡ୍ୟାମ୍ରୁ ଆଉ ଗେଟ୍ ଖୋଲିବ ନାହିଁ।
ଗତକାଲିଠାରୁ ଆପଣ ଦେଖନ୍ତୁ ଓ ପାଖାପାଖି ଦିନ 3ଟା ପରେ କେଉଁଠି ନା କେଉଁଠି ଧୀରେ ଧୀରେ ଯେଉଁ ଜଳ ପ୍ରବେଶ କରୁଥିଲା ମହାନଦୀକୁ, ତାହା କମିବାରେ ଲାଗିଛି। ଆଉ ଯାହା ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ଆଗକୁ ହୁଏତ ସମ୍ଭାବନା ଅଛି ଗେଟ୍ ଖୋଲା ଯାଇନପାରେ।
ଆଉ ଏପଟେ ମୁଣ୍ଡଳିରେ ପହଞ୍ଚି ସାରିଛି ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ। ପୂର୍ବରୁ ମୁଣ୍ଡଳିରେ ସର୍ବାଧିକ 10 ଲକ୍ଷ ଘନଫୁଟ ଜଳ ପ୍ରବାହର ଆକଳନ ଥିବାବେଳେ ଏହା ସେକେଣ୍ଡ ପିଛା 9,95,000 ଘନଫୁଟ ଜଳ ପ୍ରବାହିତ ହେଉଛି।
ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି ଧୀରେ ଧୀରେ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ଆଶଙ୍କା ମଧ୍ୟ କରାଯାଉଛି ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା କେଉଁଠି ନା କେଉଁଠି ମହାନଦୀ ତାର ରୁଦ୍ର ରୂପ ଦେଖାଇ ସାରିଛି ଏବଂ ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମୁଣ୍ଡଳିରୁ ବର୍ତ୍ତମାନ କାଠଯୋଡ଼ି ଓ ମହାନଦୀ ଦେଇ ଏହି ବନ୍ୟାଜଳ ପ୍ରବାହିତ ହେଉଛି। କାଠଯୋଡ଼ି ପଟେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା ନଦୀ ଦେଇ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବ। ସାଧାରଣତଃ ଏହା 9 ଘଣ୍ଟା ସମୟ ଲାଗୁଥିବା ବେଳେ ପୂର୍ଣ୍ଣମୀ ପ୍ରଭାବ ଯୋଗୁଁ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବା ପାଇଁ 12ରୁ 15 ଘଣ୍ଟା ସମୟ ଲାଗିବ। ଏହାର ପ୍ରଭାବରେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିବ। ସେହିପରି ମହାନଦୀ ଅର୍ଥାତ୍ ବାମପଟେ ଲୁଣା, ଚିତ୍ରୋତ୍ପଳା, ବିରୂପା ଦେଇ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବ। ଆଉ ଏଠି ବି ପୂର୍ଣ୍ଣମୀ ପ୍ରଭାବ ଜଳ ନିଷ୍କାସନ ଉପରେ ପଡ଼ିବ। ଆଉ ଏହାର ପ୍ରଭାବ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ଉପରେ ପଡ଼ିବ।
କାଠଯୋଡ଼ିରେ ଗଲେ ଆମର 9 ଘଣ୍ଟାରେ ସମୁଦ୍ରରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ସେ ପହଞ୍ଚିବା ପାଇଁ।
ପୂର୍ଣ୍ଣମୀ ଥିବାରୁ।
ହଁ, ପୂର୍ଣ୍ଣ ସିଏ ଠେଲି ରଖୁଛି। ତାପରେ ଲୋକାଲ ଇଏ ଅଛନ୍ତି, ଅପୋଜିଟ୍ ଆଡ଼ୁ କୁଆଡ଼େ ପବନ ବି ବହୁଛି। ଏପଟେ ଖୋର୍ଦ୍ଧା, ପୁରୀ, କାଠଯୋଡ଼ି ପରେ ଗଲେ ବାଁ ପଟେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼।
ଜଳସମ୍ପଦ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ବ୍ରାହ୍ମଣୀ ରିଭର ସିଷ୍ଟମରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ବ୍ରାହ୍ମଣୀ ରିଭର ସିଷ୍ଟମରେ ଆସୁଥିବା ରେଙ୍ଗାଲି ଡ୍ୟାମ୍ରେ 4ଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ 3ଟି ବନ୍ଦ ରହିଛି। ଆଗକୁ ସ୍ଥିତି ଦେଖି ଅବଶିଷ୍ଟ ଗୋଟିଏ ବନ୍ଦ କରାଯିବ ବୋଲି ସୂଚନା ଦିଆଯାଇଛି।
ଆମେ ବ୍ରାହ୍ମଣୀ ଆମର ରେଙ୍ଗାଲି ଡ୍ୟାମ୍ରୁ ଆମେ 4ଟି ଗେଟ୍ ଜରିଆରେ ପାଣି ତଳକୁ ନିଷ୍କାସନ କରୁଥିଲୁ। ଉପରେ ବହୁତ ବର୍ଷା ହେଇଥିଲା ଝାଡ଼ଖଣ୍ଡ ଏରିଆରେ ଏବଂ ଆମର ଓଡ଼ିଶା କ୍ୟାଚମେଣ୍ଟରେ ମଧ୍ୟ, ସେଗୁଡ଼ିକରେ ବହୁତ ସୁଧାର ଆସିଛି। ବର୍ତ୍ତମାନ 4ଟା ଗେଟ୍ରୁ ଆମେ 3ଟା ବର୍ତ୍ତମାନ ବନ୍ଦ କରିସାରିଲୁଣି। ବର୍ତ୍ତମାନ ଆମେ ଆଉ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ।
ରାଜ୍ୟରେ ବନ୍ୟା ଯୋଗୁଁ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ଟି ଜିଲ୍ଲାର 112ଟି ବ୍ଲକ ପ୍ରଭାବିତ ହୋଇଛି। ମୋଟ 3256 ଗାଁ ପ୍ରଭାବିତ ହୋଇଥିବା ବେଳେ 340 ଗାଁ ଜଳବନ୍ଦୀରେ ରହିଛି। ସେହିପରି 10,382 ଘର ନଷ୍ଟ ହୋଇଛି। ମୋଟ 1,68,904 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି।
ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଦେବା ସହିତ ରନ୍ଧା ଖାଦ୍ୟ, ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ୁଛି ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ, ସେସବୁ ଦିଆଯିବ।
ବନ୍ୟାରେ ଯାଜପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଆଉ ମୋଟ 32ଟି ଘାଇ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟାରେ ଏଯାଏଁ 17 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ରିପୋର୍ଟରେ କୁହାଯାଇଛି। କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଗଲେ ସେଠାକାର ପରିସ୍ଥିତି ଆପଣଙ୍କୁ ବିଚଳିତ କରିବ। କେଉଁଠି ଘର ବୁଡ଼ିଛି ତ ଆଉ କେଉଁଠି ପୁରା ଗାଁ ବନ୍ୟା ଜଳ ସବୁ ବୁଡ଼ାଇ ଦେଇଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଏହାର ଶାଖା ନଦୀରେ ଜଳସ୍ତର କମୁଥିଲେ ମଧ୍ୟ ଚଳିତ ଥରର ବନ୍ୟା ଭୟଙ୍କର କ୍ଷୟକ୍ଷତି କରିଛି। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ପ୍ରଳୟ ଆଣିଛି ବନ୍ୟା।
ପ୍ରଳୟଙ୍କରୀ ବନ୍ୟାର ଆଁ ଭିତରେ ପୁରା ଗାଁ ବନ୍ୟା ଜଳରେ ଉବୁଟୁବୁ ହେଉଛି ବାଙ୍କି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 15ଟି ପଞ୍ଚାୟତର ଶତାଧିକ ଗାଁ। ପାଣି ଘେରରେ ଭୋକ ଉପାସରେ ଅଛନ୍ତି ଲୋକେ। ଗାଁ ଦାଣ୍ଡରେ ବେକେ ପାଣି, ଆଉ ତା ଭିତରେ ଚାଲିଛି ଜୀବନ ସହ ସଂଘର୍ଷ। ପାଣିରେ ବୁଡ଼ି ରହିଛି ଘରଦ୍ୱାର।
ବନ୍ୟାର ପ୍ରକୋପ ଦେଖାଇ ସାରିଲାଣି। 3 ଦିନ ଧରି ବନ୍ୟା ଏଠି ବାହ୍ୟ ଜଗତରୁ ବିଚ୍ଛିନ୍ନ କରିସାରିଲାଣି ଗାଁକୁ, କିନ୍ତୁ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏ ହେଉଛି ତାର ବାସ୍ତବ ଚିତ୍ର।
ନଦୀର ବନ୍ୟା ଜଳ ଘର ବୁଡ଼ାଇ ଦେଇଛି। ଗାଁ ଦାଣ୍ଡରେ ଭେଳା ଚାଲିଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳ କେନ୍ଦ୍ରାପଡ଼ାରେ ପ୍ରଳୟ ଆଣିଛି। ପାଣି ଘେରରେ ରହିଛି ଜିଲ୍ଲାର 2ଟି ବ୍ଲକ। ରାଜନଗର ଓ ପଟ୍ଟାମୁଣ୍ଡାଇର 20ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକେ ଜଳବନ୍ଦୀ ଅଛନ୍ତି। ନା ଘରୁ ବାହାରି ହେଉଛି ନା ଘରେ ରହିବାକୁ ସ୍ଥାନ ଅଛି। 4 ଦିନ ହେଲା ଗାଁକୁ ରାସ୍ତା ନାହିଁ। ଗାଁ ଗାଁରେ ଡଙ୍ଗା ଚାଲିଛି।
ପ୍ରଶାସନର ସାହାଯ୍ୟ ସହାନୁଭୂତି କୋଉଠି ନା କୋଉଠି ପଛରେ ରହିଯାଇଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଆଶା କରିବୁ ତୁରନ୍ତ ଏଇ ଯେଉଁ ରାଜପୁର ପଞ୍ଚାୟତ ରହିଛି, ପଞ୍ଚାୟତର ଯେଉଁ 4-5ଟି ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥା ରହିଛି, ତ କିଭଳି ଭାବରେ ବ୍ଲକ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବ?
ବୈତରଣୀର ବନ୍ୟା ଜଳ ମାଡ଼ିଯାଇଛି ଭଦ୍ରକ ଜିଲ୍ଲାରେ। 4 ଦିନ ହେଲା ଲୋକେ ପାଣି ଭିତରେ ଫସି ରହିଛନ୍ତି। ଜିଲ୍ଲାର ନାଲଗୁଣ୍ଡା ଅଞ୍ଚଳରେ ବନ୍ୟା ପ୍ରଳୟ ଆଣିଛି।
ଭଦ୍ରକର ବନ୍ୟାର ପରିସ୍ଥିତି ଏକ ପ୍ରକାର ସଙ୍ଗୀନ ରହିଛି। ଧାମନଗର ଏବଂ ଭଣ୍ଡାରୀ ପୋଖରୀରେ ଜଳସ୍ତର ବଢ଼ିଥିଲା। ଆରେଡ଼ି ଠାରୁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଆରେଡ଼ିରୁ ଭଦ୍ରକ ସହର। ସେପରି ବର୍ତ୍ତମାନ ଦେଖୁଛନ୍ତି ସେ ଯେଉଁ ଜଳ ନିଷ୍କାସନ ହୋଇ ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳରେ ବର୍ତ୍ତମାନ ଜଳ ପ୍ରଳୟ ସୃଷ୍ଟି କରିଛି।
ଏପଟେ ବଢୁଛି ଦେବୀ ଓ ପାଇକା ନଦୀର ଜଳସ୍ତର। ମହାନଦୀ ଅବବାହିକାରେ ଥିବା ତିର୍ତ୍ତୋଲର ଅନେକ ଗାଁ ବୁଡ଼ିବାକୁ ବସିଛି। ଶହ ଶହ ଲୋକ ପାଣି ଭିତରେ ରହିଛନ୍ତି।
ଦୁର୍ଦ୍ଦଶା ଭିତରେ ଅଛନ୍ତି ଲୋକ, ଆତଙ୍କିତ ଅବସ୍ଥାରେ ଅଛି। ଯଦି ପାଣି ସ୍ତର ବଢ଼େ, ଯେଉଁ ଘର ଗୁଡ଼ିକ ବଳକା ରହିଯାଇଛି, ଯେଉଁ ଘର ଗୁଡ଼ିକ ଭାଙ୍ଗିନି, ସେ ଘର ମଧ୍ୟ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି।
କୁଜଙ୍ଗ ବ୍ଲକର 4ଟି ପଞ୍ଚାୟତ ଜଳମଗ୍ନ ହୋଇଛି।
ପାଇକା ଓ ମହାନଦୀ ମଝିରେ ରହିଥିବା କାଠକୋଟ, ହଂସୁରା, ବଡ଼ ବାଲିକଣି, ସାମପୁର ଓ ଜିଲାନାସୀ ଭଳି ପଞ୍ଚାୟତ ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। 2011 ପରେ ଏହି ବନ୍ୟା ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। 4 ଦିନ ହେଲା ଯାଜପୁରର ବରୀ ବ୍ଲକ ଜଳବନ୍ଦୀ। ବୈତରଣୀର ବନ୍ୟା ଜଳ ଗାଁ ଗାଁରେ ପଶିଛି। ଘରୁ ପଦାକୁ ବାହାରି ହେଉନି। ଚାରିଆଡ଼େ ପାଣି ଘେରି ରହିଥିବା ବେଳେ ଡଙ୍ଗା ସାଜିଛି ଏକମାତ୍ର ସାହାରା। ଜିଲ୍ଲାର 10ଟି ବ୍ଲକରେ ବନ୍ୟା ତାଣ୍ଡବ ରଚିଛି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାଜଳ ଗାଁକୁ ପଶି ଆସିବା ପରେ ଘର ତଳେ ଘାଇ କରିଛି। ବିରୂପା ଓ କେଲୁଅ ନଈର ସ୍ରୋତରେ କେତେବେଳେ ଘର ଭାସିଯିବ କହିହେବନି। ଗାଁ ଲୋକ ବାଲିବସ୍ତା ପକାଇ ଘରକୁ ଜଗି ରହିଛନ୍ତି।
2011 ଠାରୁ ଭାଇ 2 ଫୁଟ ଅଧିକା ପାଣି ହେଇଛି, 2 ଫୁଟ ଅଧିକା କି ଯାହାକି ଆମ ଘର ଦ୍ୱାରା ଭାଇ ଆମ ଘର ଦ୍ୱାରା ଭାଙ୍ଗିକି ପୁରା ଚୁନମାର ହେଇଯାଇଛି। ଆଉ ଖାଇବା ପିଇବା 4 ଦିନର ଅସୁବିଧା, ରୋଷେଇବାସ କରିପାରୁନୁ, ଗାଈ ଛେଳି ପାଇଁ ଅସୁବିଧା।
ଉପକୂଳ ଜିଲ୍ଲା ଖୋର୍ଦ୍ଧାରେ ଫୁଲୁଛି ରାଜୁଆ ନଦୀ। ଏହାର ପ୍ରଭାବରେ ଜିଲ୍ଲାର ନରଣଗଡ଼ ଓ ଓରବରସିଂ ପଞ୍ଚାୟତର 15ଟି ଗାଁରେ ପାଣି ପଶିଛି। ଗାଁରେ ଏବେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ରହିଛି। ଡଙ୍ଗା ବୁଲୁଛି ଗାଁ ଦାଣ୍ଡରେ। ପ୍ରଶାସନର ସହାୟତାକୁ ବିପନ୍ନ ଅନେଇ ବସିଛନ୍ତି।
ବଡ଼ କଥା ହେଲା ଯେ ପ୍ରଶାସନ ସେମାନଙ୍କ ପାଖେ କୌଣସି ଖାଦ୍ୟପେୟର ବ୍ୟବସ୍ଥା କରିନାହିଁ। ଯଦିଓ ଜାଣିଛି ଇଏ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ ହିରିପୁର ଏବଂ ସର୍ବଦା ବନ୍ୟା ପାଣି ଭିତରେ ଘେରି ହେଇକି ରହେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ସେମାନଙ୍କ ପାଖରେ ଖାଦ୍ୟପେୟ ନ ପହଞ୍ଚିବା ନିଶ୍ଚୟ ଭାବରେ ଗୋଟେ ବିଡ଼ମ୍ବନାର ବିଷୟ।
ଏପଟେ କଣାସ ପାଇଁ ବିପଦ ଆଣିଛି ଦୟା ନଦୀ। ମାଟିଆପଡ଼ାରେ 200 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗଡ଼ମାଟିଆପଡ଼ା ପଞ୍ଚାୟତ ପାଣି ଘେରରେ ରହିଛି। 30ରୁ ଅଧିକ ଗାଁ ଜଳବନ୍ଦୀ। କେଉଁଠି ଡଙ୍ଗା ଚାଲିଛି ତ ଆଉ କେଉଁଠି ଲୋକେ ଭେଳା କରି ଯାଉଛନ୍ତି। ମହାନଦୀର ସାତକୋଶିଆ ଗଣ୍ଡରେ ପ୍ରବଳ ବନ୍ୟା। ଅନୁଗୁଳ ଟିକରପଡ଼ା ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। 150ରୁ ଅଧିକ ପରିବାରର 600ରୁ ଅଧିକ ଲୋକ ବାସ ହରାଇଛନ୍ତି। ଚାଷ ଜମିରେ ପାଣି ମାଡ଼ିଯାଇଛି। ଗାଁରେ ବିଜୁଳି ନାହିଁ। ଲୋକେ ସ୍କୁଲ ଓ ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଛନ୍ତି। ଆଉ ଏଭଳି ସ୍ଥିତିରେ ଅପେକ୍ଷା ରହିଛି କେବେ କମିବ ପାଣି ଆଉ କେବେ ସୁଧୁରିବ ସ୍ଥିତି। Bureau report, Kanak news.
Angul Satkosia Mahanadi ଗଣ୍ଡରେ ଏବେ ପ୍ରବଳ ବନ୍ୟା ଆଉ ସାତକୋଶିଆ ଗଣ୍ଡରେ କୁମ୍ଭୀର ଭୟ। ଅକାତକାତ ପାଣିରେ ଜୀବନକୁ ବାଜି ଲଗାଇ ମହିଳା ସ୍ୱାସ୍ଥ୍ୟକର୍ମୀ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହି ସାହସୀ ମହିଳା ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି ଦମୟନ୍ତୀ ସାହୁ। ମାଛଧରା ଡଙ୍ଗାରେ ଏବେ ଗାଁ ଗାଁ ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଦମୟନ୍ତୀ। ଆଶ୍ରୟସ୍ଥଳକୁ ଏକୁଟିଆ ଡଙ୍ଗାରେ ଯାଉଛନ୍ତି। ଟିକରପଡ଼ା, ମଝିପଡ଼ା, ବେହେରା ସାହି, ଗାଇନ୍ଦି ପରି ଗାଁଗୁଡ଼ିକୁ ଦମୟନ୍ତୀ ଡଙ୍ଗାରେ ଏକାକୀ ବନ୍ୟା ପାଣି ଭିତରେ ଯାଆସ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଦମୟନ୍ତୀଙ୍କର ଏପରି ନିର୍ଭୀକ ସେବା ଜିଲ୍ଲାର ବନ୍ୟା ସ୍ଥିତି ଭିତରେ ଚର୍ଚ୍ଚାର ବିଷୟ ହୋଇଛି।
ଏବେ ତ ନଦୀ ଫୁଲ ଅଛି, ଭରା ନଦୀରେ ବି ଡଙ୍ଗାରେ ବସିକି ଆସୁଛୁ। ଯେହେତୁ ଚାକିରି କରୁଛୁ, ଲୋକମାନେ ଅସୁବିଧାରେ ଅଛନ୍ତି, ଭୟ ଲାଗିଲେ ବି ସେମାନଙ୍କୁ ସେବା ଦେବା ପାଇଁ ମନୋବୃତ୍ତି ଥିବାରୁ ଫୁଲ ନଦୀରେ ବି ଡଙ୍ଗାରେ ବସିକି ଆସିକି ଯାହାର ଯାହା ଦେହ ଖରାପ ଅଛି ତାଙ୍କୁ ପଚାରିକି ଔଷଧ ଦେଉଛୁ।
ଆସିଲା ପରେ ଲୋକମାନେ କ'ଣ ସବୁ କହୁଛନ୍ତି?
ନାଇଁ, ଦେହ ପାଇଁ ଏମିତି କାହାର ବେଶୀ ଅସୁବିଧା ହେଇନି। ଦେହ ପା ଅସୁବିଧା ନଥିଲେ ବି ଆମେ ORSଟା ମୁଁ ଦେଇଦେଉଛି ସମସ୍ତଙ୍କୁ ପାଣିରେ ପକାଇ ପିଇବା ପାଇଁ। ଆଉ ଯାହାର ଟିକେ ଯଦି କ'ଣ ଜ୍ୱର ହେଇଛି, ତାର RDK test କରିକିନା ତାଙ୍କୁ ପାରାସିଟାମଲ୍ ଆଉ ଦେହ ଯଦି ପୀଡ଼ା ବିନ୍ଧା ହେଉଛି ବି ଔଷଧ ଦିଆହେଇଛି।
ଏତେ ଯୋଉ ଭରା ନଈରେ ଆସୁଛ, ନଦୀ ଫୁଲ ଅଛି, ଭୟ ଲାଗୁନି?
ହଁ, ଭୟ ଲାଗିଲେ ବି ଚାକିରି କରିଛୁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସୁ।
ହୀରାକୁଦ ନଦୀ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବଢ଼ି ଚାଲିଥିବା ବେଳେ ଏହାର ପଛୁଆ ପାଣିରେ ବରଗଡ଼ ଜିଲ୍ଲାର 160 ଗାଁ ଜଳମଗ୍ନ। ଏ ରିପୋର୍ଟରେ ଦେଖିବା କେମିତି ବରଗଡ଼ରେ ପ୍ରଳୟ ଆଣିଛି ନଦୀର ପଛୁଆ ପାଣି। ହୀରାକୁଦ ଡ୍ୟାମ୍ କାହା ପାଇଁ ବିଦ୍ୟୁତର ଉତ୍ସ ତ ଆଉ କାହା ପାଇଁ ଜଳସେଚନର ସ୍ରୋତ। ଆଉ କିଏ କିଏ କୁହନ୍ତି ଓଡ଼ିଶାକୁ ବନ୍ୟା ଦାଉରୁ ବଞ୍ଚାଉଥିବା ନଦୀବନ୍ଧ। ହେଲେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲୋକଙ୍କ ପାଇଁ କ'ଣ ନିଜେ ଦେଖିନିଅନ୍ତୁ। ଗାଁ ଦାଣ୍ଡରେ 6ରୁ 10 ଫୁଟ ଯାଏଁ ପାଣି, ଆଉ ନଦୀ ଗର୍ଭରେ ଚାଲିଲା ଭଳି ଚାଲିଛି ଡଙ୍ଗା। ଗାଁକୁ ଘାଇ ଭାଙ୍ଗି କୌଣସି ନଦୀର ପାଣି ପଶି ଆସିନି।
ବରଂ ଏମାନଙ୍କ ପାଇଁ ଅଭିଶାପ ପାଲଟିଛି ହୀରାକୁଦ ନଦୀବନ୍ଧ। ହୀରାକୁଦର ପଛୁଆ ପାଣି ଯେଉଁଭଳି ସ୍ଥିତି ସୃଷ୍ଟି କରିପାରେ, ଇଏ ହେଉଛି ତାର ବଡ଼ ପ୍ରମାଣ।
ମୁଁ କ୍ୟାମେରା ପର୍ସନକୁ କହିବି, ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ରିଲିଫ କରାଯାଉଛି। ଆପଣଙ୍କୁ ସିଧାସଳଖ ଏହି ଚିତ୍ର ଦେଖିବାକୁ ଚାହିଁବି, କେମିତି ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ରିଲିଫ କରାଯାଉଛି। ଏପର୍ଯ୍ୟନ୍ତ ଚିକଲି ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଫସି ରହିଛନ୍ତି। ତ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ରିଲିଫ କରାଯାଉଛି, କିନ୍ତୁ ଆମେ ଯାହା ଜିରୋ ଗ୍ରାଉଣ୍ଡରୁ ଯାହା ପରଖିଥିଲୁ, ଏପର୍ଯ୍ୟନ୍ତ ତାଙ୍କୁ ରିଲିଫ କରାନେଇଛି। ତ 200 ପରିବାର ଏବେ ବି ସେଇ ଜାଗାରେ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ତ
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ି କୂଳ ମାଡ଼ି ଚାଲିଲା, ଯାହାଫଳରେ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଚିଖଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଗାଁ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ଯାହାର ପକ୍କା ଘର ସେମାନେ ଛାତ ଉପରେ, ଆଉ ଯାହାର କଚ୍ଚା ଘର ତାଙ୍କ ଠିକଣା ସରକାରୀ ଆଶ୍ରୟସ୍ଥଳ। ଅତି ଦୟନୀୟ ଅବସ୍ଥାରେ ଦିନ କଟୁଛି।
ଅମ୍ବାଭୋନା ବ୍ଲକର ଯେଉଁ ଚିକଲି ଗ୍ରାମ ଅଛି, ଚିକଲି ଗ୍ରାମ ସମେତ 5ଟି ଗାଁ ବନ୍ୟା ପାଣି ଜଳରେ ଜଳମଗ୍ନ ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆମେ ଅଛୁ ଅନ୍ତରାଡ଼ି ଗାଁରେ, ସେଠି ରିଲିଫ କରାଯାଉଛି ଲୋକଙ୍କୁ ଡଙ୍ଗା ସାହାଯ୍ୟରେ। ଗୋଟେ ହିଁ ମାଧ୍ୟମରେ ହେଉଛି ଡଙ୍ଗା, ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ରିଲିଫ କେନ୍ଦ୍ରକୁ ନିଆଯାଉଛି।
ଅବସ୍ଥା ତ ଖରାପ ଅଛି, ବୁଝିଲେ କି? ଧାନ ଧରିକିରି ତାମାନେ ଚାଷବାସ ନୁ ତାମାନେ ଅଦା ହେଲା, ମିର୍ଚା ହେଲା, ବାଇଗଣ ହେଲା, ବହୁତ କ୍ଷତି ତାମାନେ ଲୋକ ପରିସ୍ଥିତିରେ ପଡ଼ିକିରି ତାମାନେ ଅସୁବିଧା ସମ୍ମୁଖୀନ ଅଛନ୍।
ଯେଉଁ କଲମା ବ୍ରିଜ୍, ଯେଉଁ ବ୍ରିଜ୍ ଛାଡ଼ି ଦେଇଛି ପାଣିଟା ଛତିଶଗଡ଼ର, ସେଥିପାଇଁ ପରିସ୍ଥିତି ପୁରା ଚିଖଲି ସମେତ ଆମର ଅନ୍ତରାଡ଼ି ଗ୍ରାମରେ ବହୁତ ପରିସ୍ଥିତି ସଙ୍ଗୀନ ଅବସ୍ଥାରେ ଅଛି ଏବଂ ପ୍ରଶାସନ ତରଫରୁ ଆସିକି ଖାଲି କହିକିରି ଚାଲି ଯାଉଛନ୍ତି ଆଉ କେହି କିଛି କରୁନାହାନ୍ତି।
ଏବେ ବି ଜଳବନ୍ଦୀ ଅବସ୍ଥାରେ କେତେ ଜଣ ଅଛନ୍ତି ଏ ଭିତରେ?
165 ପରିବାର ଅଛନ୍ତି ଆଜ୍ଞା। 165 ପରିବାର ପୁରାପୁରି ତାଙ୍କର ବାସ ପୁରା ସରିଗଲାଣି, ପୁରା ମାଟି କାନ୍ଥ ପୁରା ଭୁଷୁଡ଼ି ପଡ଼ିଲାଣି ଏବଂ ପକ୍କା କାନ୍ଥ ଗୁଡ଼ିକ ଭୁଷୁଡ଼ିବା ଅବସ୍ଥାରେ ଅଛି।
ଯେଉଁଠି ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ସେଠି ଚାଷ ଜମି କଥା ପଚାରେ କିଏ? ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ସଲିଳ ସମାଧି ନେଇସାରିଛି ହେକ୍ଟର ହେକ୍ଟର ଚାଷ ଜମି। ଚାରୋଟି ଗାଁର ପ୍ରାୟ 2000 ଲୋକଙ୍କ ଠିକଣା ଏବେ ଏହି ଆଶ୍ରୟସ୍ଥଳୀ।
ଧାନ, ଚଉଲ, ମୁଗ, ବିରି ଯାହା ଥିଲା ସବୁ ଭିଜିଗଲା। ଆଉ ଆମେ ଯେନ୍ଟା ପହଞ୍ଚିଲା ଖାଉଛୁଁ, ନହେଲେ କଲେ କଲେ ଅଛୁଁ, ଉପର ପରସ୍ଥି ଅଛୁଁ, ଛତ ଉପରକେ ପଳେଇଛୁଁ। ଆଉ ଆମର୍ ନିକେ ପହଞ୍ଚିଲେ ଖାଉଛୁଁ, ନା ପହଞ୍ଚିଲେ ହେନ୍ତେ ଅଛୁଁ। ରାନ୍ଧବାର୍ ବାଢ଼ବାର୍କେ ଆମର୍ ସୁବିଧା ନାନ।
ବନ୍ୟାସ୍ଥଳୀରେ ରହିକିରି ଆମେ କିଛି ଖାନା ଉନା ସୁବିଧା କରି କୁରାଇ ରଖୁଁ, ଭଲ ମଜା ରହିକିରି ଯାଇ ଆସିପାରମୁ। ଇନ ରହି ଯାଇ ବି ନାଇଁ ପାରବା, ଡଙ୍ଗା ନଲା ଥି ନଉନ ଆମକୁ।
ଯେ ଛାତ ଉପରେ ଅଛୁ ଛୁଆ ପିଲା ଧରିକିରି, ଆମକୁ ସରକାର ସୁବିଧା କର ଖାଇବାର ପିଇବା ଲାଗି ବୋଲି। ସବୁ ଘର ଦ୍ୱାର ନୁକସାନ ହେଇଯାଇଛେ ଆଉ ଚଉଲ ଶାଗ ସବୁ ନୁକସାନ ହେଇଯାଇଛେ।
ଏଇ ସମସ୍ତ ଗାଁର ଯେଉଁ ଲୋକମାନଙ୍କୁ ଆମେ ନିକଟସ୍ଥ ଆମର ଯେଉଁ ଫ୍ଲଡ୍ ସେଣ୍ଟର ଅଛି ଅନ୍ତରାଡ଼ିରେ, ଆମର ସ୍କୁଲ ମାନଙ୍କରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରିଛୁ। ହାରାହାରି 2000 ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ତାଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ତାଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ରିଲିଫ କୋଡ଼ ଅନୁସାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବନ୍ୟା ଆଶ୍ରୟସ୍ଥଳୀରେ ଗଣ୍ଡିଏ ଖାଇ ଏବେ ଲୋକେ ଦିନ ଗଣୁଛନ୍ତି, କେବେ ପାଣି କମିବ ଆଉ ସ୍ଥିତି ସ୍ୱାଭାବିକ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ମହାମାରୀ ଭିତରେ ଅନଲକ୍ 4.0 ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର ମାସ ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ଆଉ ଏଥିରେ ସ୍ପଷ୍ଟ କରାଯାଇଛି ଯେ କେନ୍ଦ୍ରକୁ ନ ପଚାରି ରାଜ୍ୟ ସରକାର ଲକଡାଉନ ଜାରି କରିପାରିବେ ନାହିଁ। ଏହାରି ଭିତରେ ନଜର ରହିଛି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଉପରେ। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ କ'ଣ ଗାଇଡଲାଇନ୍ ଆଣିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
କେନ୍ଦ୍ରକୁ ନ ପଚାରି ରାଜ୍ୟ କରିପାରିବେନି ଲକଡାଉନ। କଣ୍ଟେନମେଣ୍ଟ ଜୋନ୍ ବାହାରେ ହଟାଗଲା କଟକଣା। ମହାମାରୀ କରୋନାର ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଜାରି କରିଥିବା କଟକଣା ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଅନଲକ୍ 4। ଏଥିପାଇଁ ଜାରି ଗାଇଡଲାଇନରେ କୁହାଯାଇଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ଲକଡାଉନ ଘୋଷଣା କରିପାରିବେ ନାହିଁ। ଯଦି କୌଣସି ରାଜ୍ୟ ସରକାର ଏଭଳି କଟକଣା ଲାଗୁ କରିବାକୁ ଚାହିଁବେ, ତାହେଲେ କେନ୍ଦ୍ର ସରକାରଙ୍କଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ।
ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ପୁରାପୁରି ଏକ ସଫଳ ପଦକ୍ଷେପ। ଯେଉଁଭଳି ଭାବରେ ଏକ୍ସପେରିମେଣ୍ଟ କରାଯାଉଛି, ପୁରା ସଫଳ ପରୀକ୍ଷଣ ବ୍ୟବସ୍ଥା ଇଏ। ଏବଂ ମୁଁ ଭାବୁଛି ଏ ଯେଉଁ ଧୀରେ ଧୀରେ କୋହଳ କରିବାର ଯେଉଁ ପ୍ରକ୍ରିୟା, ଏଥିରେ ଜନଜୀବନ ଧୀରେ ଧୀରେ ସାଧାରଣ ହେବ ଏବଂ ଜନଜୀବନ ଯେଉଁ ଲୋକ ଯେଉଁ କଷ୍ଟ ପାଇଥିଲେ ବିଭିନ୍ନ ସମୟରେ ଲକଡାଉନ୍ ଏବଂ ବିଭିନ୍ନ ପ୍ରକାର କଟକଣାକୁ ନେଇକି, ସେଥିରୁ ସେମାନେ ବି ରିହାତି ପାଇବେ। ସେ ଜୀବନଯାତ୍ରା ବି ତାଙ୍କର ସରଳ ସଚଳ ହେବାର ଆରମ୍ଭ କରିବ।
ଅଗଷ୍ଟ 1 ତାରିଖରେ ସାରା ଦେଶ ପାଇଁ ଅନଲକ୍ 3.0ର ଗାଇଡଲାଇନ୍ ଜାରି କରି ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖିବା ସହିତ 4ଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟିରେ ସପ୍ତାହର ଶେଷ 2 ଦିନକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଥିଲେ।
କରୋନାର ସଂକ୍ରମଣ ଭିତରେ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ଓ ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଅଗଷ୍ଟ 1ରୁ ସାରା ଦେଶରେ ଅନଲକ୍ 3 ଜାରି କରିଥିଲେ କେନ୍ଦ୍ର ସରକାର, ଯେଉଁଥିରେ ରାତିରେ ଯାତାୟାତ ଓ ଦୋକାନ ବଜାର ଖୋଲିବା ଉପରେ ପ୍ରତିବନ୍ଧକକୁ ହଟାଇ ଦିଆଗଲା। ହେଲେ ରାଜ୍ୟ ସରକାର ରାତି କର୍ଫ୍ୟୁକୁ ଜାରି ରଖିଥିଲେ। କରୋନାର ସଂକ୍ରମଣକୁ ଦେଖି ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଗଜପତି ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟିରେ ପ୍ରତି ସପ୍ତାହର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ କଟକଣା ଲଗାଇଥିଲେ। ହେଲେ କେନ୍ଦ୍ର ସରକାରଙ୍କ ଏହି ନୂଆ ଗାଇଡଲାଇନରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏଣିକି ରାଜ୍ୟଗୁଡ଼ିକ ଏଥିପାଇଁ ଏକପାଖିଆ ଭାବେ ନିଷ୍ପତ୍ତି କରିପାରିବେ ନାହିଁ। ଜିଲ୍ଲା, ସବଡିଭିଜନ, ସହର କିମ୍ବା ଗ୍ରାମାଞ୍ଚଳ ସ୍ତରରେ ଲୋକାଲ ଲକଡାଉନ କରାଯାଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କୋଭିଡ଼ ପରିଚାଳନା କରି କରି ଆଣିଲେ ଏବଂ ତାହା ସାରା ଦେଶରେ ନଜିର ସୃଷ୍ଟି କରିଛି ଏବଂ ପୃଥିବୀରେ ନଜିର ସୃଷ୍ଟି କରିଛି, ଏବଂ ଏଇଭଳି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ଯୁକ୍ତି କ'ଣ ରହିଛି, ତଥ୍ୟ କ'ଣ ରହିଛି, ସେ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ସହିତ ଆଲୋଚନା କରିବେ। କିନ୍ତୁ ରାଜ୍ୟବାସୀଙ୍କ ଭଲ ଦୃଷ୍ଟିରୁ ଯାହା ଉଚିତ ହେବ ତାହା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ମାନେ ପଦକ୍ଷେପ ନେବେ ଏବଂ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ ରଖିବେ।
ଅଗଷ୍ଟ 8 ତାରିଖରୁ ସାରା ଦେଶରେ କଟକଣା ସହିତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ। ଆଉ ରାଜ୍ୟ ମାର୍ଗଦର୍ଶିକାରେ କିନ୍ତୁ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ ବାଦ୍ ପଡ଼ିଥିଲା।
ଏବେ କିନ୍ତୁ କେନ୍ଦ୍ର ଯେଉଁ ସର୍ତ୍ତଟି ରଖିଛି ତାହା ରାଜ୍ୟ ସରକାରଙ୍କୁ ହାତ ବାନ୍ଧି ଦେଇଛି। ମନଇଚ୍ଛା ଓ ରାଜ୍ୟ ସରକାର ଲକଡାଉନ ସଟ୍ଡାଉନ ଭଳି କଟକଣା ଲଗାଇ ପାରିବେ ନାହିଁ। ରାଜ୍ୟ ଭିତରେ କିମ୍ବା ରାଜ୍ୟ ରାଜ୍ୟ ଭିତରେ କୌଣସି ପ୍ରକାର ଯାତାୟାତକୁ ମଧ୍ୟ କଟକଣା ମୁକ୍ତ ରଖିବାକୁ ଜାରି ମାର୍ଗଦର୍ଶିକାରେ କୁହାଯାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ନିଟ୍ ଓ ଜେଇ ପରୀକ୍ଷା ଦେବାକୁ ଥିବା 16,000 ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ରହିବ। ଯିବା ଆସିବା ପାଇଁ ଟ୍ୟାଗିଂ ଏବଂ ରହଣି ବ୍ୟବସ୍ଥା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଓ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବା ପାଇଁ ସଚେତନ କରାଯିବ। ରହଣି କେନ୍ଦ୍ରରେ ବିଏମ୍ସି ସଫେଇ କରିବ ବୋଲି କମିଶନର କହିଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେନ୍ଦ୍ର ଭିତରେ ଏବଂ କେନ୍ଦ୍ର ବାହାରେ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯିବା ନେଇ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତରେ କୌଣସି ବାଧକ ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହା ସହିତ କେନ୍ଦ୍ର ବାହାରେ ଅଟୋ ରିକ୍ସା ଏବଂ କ୍ୟାଡର ମୁତୟନ କରାଯିବା ନେଇ ସେମାନଙ୍କ ସଂଘକୁ କୁହାଯାଇଛି। ରାଜଧାନୀରେ ମୋଟ 6ଟି ପରୀକ୍ଷା କେନ୍ଦ୍ର ଏବଂ ରହଣି ପାଇଁ 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ରହିବେ। ସେପଟେ ବ୍ରହ୍ମପୁରରୁ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। 31 ତାରିଖରେ ଆଇଟିଆଇରୁ ଭୁବନେଶ୍ୱର ଅଭିମୁଖେ ଏହି ସ୍ୱତନ୍ତ୍ର ବସ୍ 12:30ରେ ବାହାରିବ। ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଜେଇ ନିଟ୍ରେ ପିଲାମାନେ ଯେଭଳି ଭଲ ଭାବେ ପରୀକ୍ଷା ଦେବେ ସେଥିପାଇଁ ସବୁ ବିଧାୟକ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣରେ ଭାରତ ବିଶ୍ୱରେ ସବୁଠୁ ଆଗରେ ରହିଛି। କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ଯୋଗୁଁ ରାଜ୍ୟରେ ଆରୋଗ୍ୟ ହାର ବଢୁଛି, ମୃତ୍ୟୁ ହାର କମୁଛି। ତେଣୁ ସଙ୍କଟ ସମୟରେ ଲୋକଙ୍କ ସାଥିରେ ରହିବାକୁ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। ସେଭଳି କରୋନା ନେଇ ଲୋକଙ୍କୁ ସଚେତନ କରିବାକୁ ସେ ବିଧାୟକଙ୍କୁ ଅପିଲ କରିଛନ୍ତି। ଲଘୁଚାପ ସମୟରେ ରାଜ୍ୟରେ ବନ୍ୟା ଆସିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅସୁବିଧା ସମୟରେ ବିଧାୟକ ଲୋକଙ୍କ ସାଥିରେ ରୁହନ୍ତୁ। ସେହିଭଳି ନିଟ୍ ଜେଇରେ ପିଲାମାନେ ଯେଭଳି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେ ନେଇ ବିଧାୟକ ପୂରା ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଅପିଲ କରିଛନ୍ତି।